ଆନ୍ଧ୍ରପ୍ରଦେଶରେ ଲାଲ ତାଣ୍ଡବ। ଓଡ଼ିଶା ସୀମାନ୍ତ ଆନ୍ଧ୍ରର ଡୁମରିଗୁଡ଼ା ବ୍ଲକରେ ଆରକୁ ଟିଡିପି ବିଧାୟକ କେ ସର୍ବେଶ୍ୱର ରାଓ ଏବଂ ପୂର୍ବତନ ବିଧାୟକ ସିବେରୀ ସୋମାଙ୍କୁ ଗୁଳି କରି ହତ୍ୟା କରିଛନ୍ତି ଲାଲ ବାହିନୀ। ଏହି ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ମୋଷ୍ଟ ୱାଣ୍ଟେଡ୍ ରାମକୃଷ୍ଣା ଓରଫ ଆର୍କେ ଓ ଚଲାପତି ବୋଲି ସନ୍ଦେହ କରାଯାଉଛି। ତେବେ ମିଳିଥିବା ସୂଚନା ଅନୁସାରେ କିଛି ଦିନ ତଳେ ମାଲକାନଗିରିର ବିଚ୍ଛିନ୍ନାଞ୍ଚଳରେ ହୋଇଥିବା ମାଓମେଳିରେ ଆକ୍ରମଣ ପାଇଁ ପ୍ରସ୍ତୁତ ହୋଇଥିଲା ପ୍ଲାନ୍ ଏବଂ ଘଟଣା ପରେ ଓଡ଼ିଶା ସୀମାରେ ଆଲର୍ଟ ଜାରି ହୋଇଛି। ଯେକୌଣସି ମୁହୂର୍ତ୍ତରେ ଆରମ୍ଭ ହୋଇପାରେ ଆଣ୍ଟି ନକ୍ସଲ ଅପରେସନ।
ଓଡ଼ିଶାରେ ପ୍ଲାନ୍, ଆନ୍ଧ୍ରରେ ଆକ୍ସନ। ଲାଲ ତାଣ୍ଡବ, ଦୁଇ ରାଜନେତାଙ୍କୁ ଗୁଳି କରି ହତ୍ୟା। ଗୁଳିର ଶିକାର ହୋଇଥିବା ଏହି ଦୁଇ ଜଣ ହେଲେ ଆରକୁର ଟିଡିପି ବିଧାୟକ ସର୍ବେଶ୍ୱର ରାଓ ଓ ଆରକୁର ପୂର୍ବତନ ବିଧାୟକ ସିବେରୀ ସୋମା। ଆନ୍ଧ୍ରପ୍ରଦେଶର ଡିମ୍ବିରିଗୁଡ଼ା ବ୍ଲକରେ ଲାଲ ବାହିନୀ ଘଟାଇଛି ଏହି ନାରକୀୟ କାଣ୍ଡ। ଏକ କାର୍ଯ୍ୟକ୍ରମରେ ଯୋଗ ଦେଇ ଫେରୁଥିବା ବେଳେ ଲିଭିତିପୁଟ ନିକଟରେ ମାଓବାଦୀମାନେ ସେମାନଙ୍କୁ ଟାର୍ଗେଟ କରିଥିଲେ। 50ରୁ ଅଧିକ ମାଓବାଦୀ ସେମାନଙ୍କୁ ଅଟକାଇଥିଲେ। ପରେ ପଏଣ୍ଟ ବ୍ଲାଙ୍କ ରେଞ୍ଜରୁ ଫାୟାରିଂ କରି କେ ସର୍ବେଶ୍ୱର ଓ ସିବେରୀ ସୋମାଙ୍କୁ ହତ୍ୟା କରିଥିଲେ। ଖଣି ଖନନକୁ ସମର୍ଥନ କରୁଥିବାରୁ ଦୁଇ ନେତାଙ୍କୁ ହତ୍ୟା କରାଯାଇଥିବା ସୂଚନା ମିଳୁଛି।
When the MLA Araku Mr. Kidari Sarveswar Rao and ex-MLA Araku Mr. Siveri Soma were going to participate in Gramadarshini program in a village called Lividiput of Dumbriguda Mandal. CPI Maoists, around 20 members, have attacked the MLA and ex-MLA. They snatched away the weapons from the PSOs and later they fired at the MLA and ex-MLA. And as per the reports, both died at the spot. And
କିଛି ଦିନର ନୀରବତା ପରେ ଆନ୍ଧ୍ରପ୍ରଦେଶରେ ପୁଣି ଥରେ ନିଜ ଉପସ୍ଥିତି ଜାହିର କରିଛନ୍ତି ମାଓବାଦୀ। ଓଡ଼ିଶା ସୀମାନ୍ତରେ ଘଟିଥିବା ଏହି ନାରକୀୟ କାଣ୍ଡର ମାଷ୍ଟରମାଇଣ୍ଡ ଆର୍କେ ବୋଲି ସନ୍ଦେହ କରାଯାଉଛି। ଆର୍କେ ଓରଫ ରାମକୃଷ୍ଣ ହେଉଛି ଆନ୍ଧ୍ର ଓଡ଼ିଶା ବର୍ଡର ଜୋନାଲ କମିଟିର ମୁଖ୍ୟ। ଆର୍କେର ଅପରେସନ ଏରିଆ ହେଉଛି ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଓ କୋରାପୁଟର ନାରାୟଣପାଟଣା ଅଞ୍ଚଳ, ଯାହା ସନ୍ଦେହ କରାଯାଉଛି ହତ୍ୟାକାଣ୍ଡର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ ହୋଇଥିଲା ଓଡ଼ିଶାର ଲାଲଗଡ଼ରେ। ଏହି ଘଟଣା ପରେ ଓଡ଼ିଶା ସୀମାନ୍ତରେ ଏସ୍ଓଜି, ବିଏସ୍ଏଫ୍ ଓ ଡିଭିଏଫ୍କୁ ଆଲର୍ଟ କରିଛି ଗୁଇନ୍ଦା ବିଭାଗ। କୌଣସି ମୁହୂର୍ତ୍ତରେ ସୀମାନ୍ତରେ ହୋଇପାରେ ଅପରେସନ।
ବର୍ତ୍ତମାନ ଯେମିତି ସବୁ ନକ୍ସଲମାନଙ୍କର ସଂଖ୍ୟା କମିଯାଉଛି, ତାଙ୍କର ପ୍ରଭାବ କମିଯାଉଛି, ଅନେକ ଯେମିତି ସରେଣ୍ଡର କରୁଛନ୍ତି, ସମର୍ପଣ କରୁଛନ୍ତି, ଆତ୍ମସମର୍ପଣ କରୁଛନ୍ତି, ଏହାର ଗୋଟେ ପ୍ରଭାବ ପଡ଼ୁଛି ନକ୍ସଲଙ୍କର ତାଙ୍କର କ୍ୟାଡର ଉପରେ, କର୍ମୀମାନଙ୍କ ଉପରେ। ତେଣୁ ତାଙ୍କର ମନୋବଳ ଫେରାଇ ଆଣିବା ପାଇଁ ଏଇଟା କରାଯାଇଥାଇପାରେ।
ଆରକୁ ଅଞ୍ଚଳରେ କମ୍ବିଂ ଅପରେସନକୁ ଜୋରଦାର କରାଯାଇଛି। ଏପଟେ ଓଡ଼ିଶାରେ ବି ଆଲର୍ଟ ଜାରି ହୋଇଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ପ୍ରବୀର ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।